ମହାଦୁର୍ନୀତି, ଚାଲିଛି ଦଲାଲଙ୍କ ରାଜ। କୁଆଡ଼େ ଗଲା 5ଟି ସରକାର? ଆଉ ମୋ ସରକାରରେ ଚାଲିଛି କାହାର ନିୟମ? ଦୁର୍ନୀତି ରୋକିବା ପାଇଁ, ମୋ ସରକାର ନାଁ ବଢ଼େଇବା ପାଇଁ ମୋ ସରକାର ବ୍ୟବସ୍ଥା ପରିସର ଭିତରେ ଚାଲିଛି ଦଲାଲଙ୍କ ରାଜ। ଆଉ ବ୍ଲକ ଅଧିକାରୀ ପାଲଟିଛନ୍ତି ନିଦା ବିଷ୍ଣୁ। ଆଧାର କାର୍ଡକୁ ନେଇ ଦଲାଲ କାଟୁଛନ୍ତି ଲୋକଙ୍କଠୁ ଟଙ୍କା। ଆଧାର କାର୍ଡ କରେକ୍ସନ ପାଇଁ ଲୋକଙ୍କଠୁ ନେଉଛନ୍ତି 200ରୁ 300 ପର୍ଯ୍ୟନ୍ତ। ଆଉ ଶେଷରେ ବାଧ୍ୟ ହୋଇ ନିଜ ଆଧାରକୁ ଠିକ୍ କରିବା ପାଇଁ ଲୋକେ ଦେଉଛନ୍ତି ଦଲାଲଙ୍କୁ ଟଙ୍କା। ଏଭଳି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆଧାର ସେଣ୍ଟରରେ ଚାଲିଛି ଦଲାଲଙ୍କ ରାଜ। ଆଉ ଏଥିରେ ଦଲାଲ ଓ ଆଧାର କେନ୍ଦ୍ରର ଅଧିକାରୀ ମଧ୍ୟରେ ଚାଲିଛି ସଲାସୁତୁରା। ଆଉ ଲୋକଙ୍କଠୁ ଟଙ୍କା ନେଇ ଖୁବ୍ ଶୀଘ୍ର ଆଧାର କରେଇଦେବାର ପୁରା ପ୍ରମାଣ ଲାଗିଛି ବିଇ ନ୍ୟୁଜ୍ ହାତରେ। ଆସନ୍ତୁ ଦେଖିବା କିପରି ଲୋକଙ୍କଠୁ ନେଉଛନ୍ତି ଟଙ୍କା।
ସାଙ୍ଗେ ସାଙ୍ଗେ ହେଇଯିବ ତ ଭାଇ? ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ? ସାଙ୍ଗେ ସାଙ୍ଗେ ଏଇଟା କହ ତ। ଫୋନ ଜମା କରିଦେଇଛ, ମାନେ ଆଜି ଜମା କରିଛ, ଏଇ ସାଙ୍ଗେ ହେଇଯିବ ତ ସାଙ୍ଗେ ସାଙ୍ଗେ?
ଦେଖିଲେ ତ କିପରି ଚାଲିଛି କାର୍ଡକୁ ନେଇ ଟଙ୍କା କାରବାର? ହଁ ଆଜ୍ଞା, ଏଥିରେ ପୁଣି ଯିଏ ଅଧିକ ଟଙ୍କା ଦେବ ତାହାର ଆଗ ହବ। ଖାଲି ସେତିକି ନୁହେଁ, ଆଧାର ସେଣ୍ଟର ଆଗରେ ଲାଗିଛି ଅକ୍ଟୋବର 15 ଯାଏ କୌଣସି ନୂଆ ଫର୍ମ ନିଆଯିବ ନାହିଁ, ଯାହାଦ୍ୱାରା ଲୋକମାନେ ଆଧାର ସେଣ୍ଟରରୁ ଫେରି ଯାଉଛନ୍ତି। କିନ୍ତୁ ଦଲାଲମାନଙ୍କଠୁ ନିଆଯାଉଛି ଫର୍ମ। ଶୁଣନ୍ତୁ କ'ଣ କହୁଛନ୍ତି ଦଲାଲ ଜଣକ।
ନା, ଆପଣ ଯେ ଗୋଟେ କଥା କହିଲେ ଏଜେଣ୍ଟ, ଏଜେଣ୍ଟ ନୁହେଁ। ଏ ଯେ ବାବୁର ଆଧାର କାର୍ଡଟା ହେଇନାହିଁ, ସେ ଗୋଟେ ଆସିକି ପଚାରୁଛନ୍ତି, ମୋତେ ପଚାରୁଛନ୍ତି କେମିତି କିସ ହେଇପାରିବ।
ମାନେ ସେଟା କି ବାବଦରେ? 100 ଟଙ୍କାଟା କି ବାବଦରେ? 100 ଟଙ୍କା ଯୋଉ କହୁଛନ୍ତି, ସେ 100 ଟଙ୍କାରେ ମାନେ କ'ଣ କରେକ୍ସନ୍, ମାନେ କ'ଣ କାମ ତାର? ଆଉ ଏଇ ଯୋଉ
ଡେଟ୍ ଅଫ୍ ବାର୍ଥ ହେଲେ ଅଲଗା, ତା ଅଲଗା କିଛି ଚେଞ୍ଜ ହେଇପାରିବ ନାହିଁ।
ଆଉ ବାପ ଆସିବ ନାହିଁ।
ବାପା ନାମ ଆସିବ ନାହିଁ।
ଆଉ 50 ଟଙ୍କାରେ କ'ଣ କହିବ?
ଫୋନ୍ ନମ୍ବରଟା।
ଖାଲି ଫୋନ୍ ନମ୍ବରରେ 50 ଟଙ୍କା ଲାଗିବ।
ଆଉ ତାହାର ପ୍ରମାଣ କହିବ ଏହି ଟେବୁଲ ଉପରେ ପଡ଼ିଥିବା ଫର୍ମ ଗୁଡ଼ିକ। ଆଉ ଫର୍ମ ଉପରେ ପଡ଼ିଥିବା ଡେଟ୍କୁ ନଜର ପକାନ୍ତୁ। ଏଥିରେ 6ରୁ 9 ତାରିଖର ଫର୍ମ ନିଆଯାଇଛି। ହେଲେ ଏହି ତାରିଖ ଦିନ ରବିବାର ଥିଲା। ତେବେ ରବିବାରରେ ବ୍ଲକ ବନ୍ଦ ରହୁଛି, ହେଲେ ଆଧାର ଫର୍ମ କେମିତି ଆସିଲା ଟେବୁଲକୁ? ପୁଣି ଆଧାର ସେଣ୍ଟର ଆଗରେ ଲେଖାଯାଇଛି ଅକ୍ଟୋବର 15 ଆଗରୁ କୌଣସି ଫର୍ମ ନିଆଯିବ ନାହିଁ। ତେବେ କିପରି ନିଆଯାଉଛି ଓ କିଏ ଦେଉଛି ଆଉ କାହା ଦ୍ୱାରା ଯାଉଛି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ।
ଏଇ ଆଧାର ଅପରେଟର କରିଛି ଆଉ।
ଆଜ୍ଞା, ଅଭିଯୋଗ ଆସୁଛି ଆଧାର କାର୍ଡ଼ ସେଣ୍ଟରରେ ଆପଣ ଅଧିକ ପଇସା ନେଉଛନ୍ତି ବୋଲି।
ନା, ମୁଁ ନେଉନାହିଁ କିଛି।
ଦଲାଲଙ୍କ ସହିତ ଆମର ସମ୍ପର୍କ ରହିଛି?
କିଛି ନାହିଁ ମୋର ତାଙ୍କ ସହିତ।
ଆଜ୍ଞା, ଦଲାଲ ଆସିକି ଆପଣଙ୍କ ରୁମ୍ରେ ଘୁରୁଛନ୍ତି, ଡିଲ୍ କରୁଛନ୍ତି।
ସେମାନେ କହୁଛନ୍ତି ଏଇଟା ବ୍ଲକ, ଆମେ ବି ଆସିବୁ ଏଠିକି।
ହଁ, ଆସିବେ ଯେ, କିନ୍ତୁ ବ୍ଲକ ଆସିବେ ଯେ, କିନ୍ତୁ ବାରମ୍ବାର ଆଧାର କାର୍ଡ଼ ଅଫିସ କ'ଣ ପାଇଁ ଆସୁଛନ୍ତି?
ସେଟା ମୁଁ କେମିତି କହିବି କୁହନ୍ତୁ? ସେମାନେ ଲୋକ ନେଇକି
ନାଇଁ, ଶୁଣନ୍ତୁ, ଆପଣଙ୍କ ଅଫିସରେ ତ ଗୋଟେ ନିୟମ ଥିବ ଯେ ଗୋଟେ ଅଫିସର ରହିବ, ଜଣେ ସୁପରଭାଇଜର ରହିବ।
ହଁ, ତା ବ୍ୟତୀତ ଯେମାନେ apply କରିବେ ସେମାନେ ଆସିବେ।
ସେମାନେ ଆସିବେ।
ସେମାନେ ତ ଆସୁଛନ୍ତି, ମୁଁ କରିବି କିଛି? ମୁଁ ତ
ତେବେ ଏଭଳି କାର୍ଯ୍ୟକୁ କିଏ ପ୍ରୋତ୍ସାହନ ଦେଉଛି ଆଉ କାହିଁକି ବ୍ଲକ ଅଧିକାରୀ ଚୁପ୍ ରହୁଛନ୍ତି? ତେବେ ଏନେଇ ଆମେ ବିଡିଓଙ୍କୁ ଭେଟି ଘଟଣା ବିଷୟରେ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଏବେ ଖବର ଆମର, ବିଚାର ଆପଣଙ୍କର। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ।